କାହା ନିର୍ଦ୍ଦେଶରେ ରାଜ୍ୟର ପେଟ୍ରୋଲ ପମ୍ପରେ ହେଲା ରେଡ୍? ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ନା କେନ୍ଦ୍ରରୁ ଆସିଥିଲା ନିର୍ଦ୍ଦେଶ? କୁହାଯାଉଛି ୟୁପି ଢାଞ୍ଚାରେ ଓଡ଼ିଶାରେ ରେଡ୍ ହେଲା। ପେଟ୍ରୋଲ ପମ୍ପରେ ଇଲେକ୍ଟ୍ରୋନିକ୍ସ ଚିପ୍ ଦ୍ୱାରା ତେଲ ଚୋରି ନେଇ ଉତ୍ତରପ୍ରଦେଶରେ ଅଭିଯୋଗ ହେଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରେଡ୍ ପାଇଁ ନିର୍ଦ୍ଦେଶ ଦେଲେ। ସମାନ ଭାବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓଡ଼ିଶାରେ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିବା କହୁଛନ୍ତି। ହେଲେ ଏବେ ଆଇଓସିଏଲ୍ ଏହାର ପୋଲ୍ ଖୋଲିଛି।
2 ଦିନ ତଳେ ମୁଁ ନ୍ୟାସନାଲ ମିଡ଼ିଆରେ ଦେଖିଲି ଯେ ଉତ୍ତରପ୍ରଦେଶରେ କିଛି ପେଟ୍ରୋଲ ଟ୍ୟାଙ୍କରେ ଧରା ପଡ଼ିଲା। ମୁଁ ଗତକାଲି ଯେହେତୁ ଏ ବିଭାଗର ଭାର ନେଲି, ସଙ୍ଗେ ସଙ୍ଗେ ମୋର ପ୍ରଥମ କାମ ହେଲା to check it in Odisha.
2 ତାରିଖ ଦିନ ଚିଠି ଆସିଛି ପ୍ରତ୍ୟେକ ଚିଫ୍ ସେକ୍ରେଟାରୀମାନଙ୍କ ପାଖକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେ ଗ୍ରାହକମାନଙ୍କୁ ଠିକ୍ କ୍ୱାଲିଟି କ୍ୱାଣ୍ଟିଟି ପାଇବା ପାଇଁ ଆମ ତରଫରୁ ଇନ୍ସପେକ୍ସନଟାକୁ ଇଣ୍ଟେନ୍ସିଫାଇ କରାଯାଉ।
କିଏ କହୁଛି ସତ, ମନ୍ତ୍ରୀ ନା ଆଇଓସିଏଲ୍ କର୍ତ୍ତୃପକ୍ଷ? ରେଡ୍ ପଛର ରହସ୍ୟ କ'ଣ? ରାଜ୍ୟର ପେଟ୍ରୋଲ ପମ୍ପ ଗୁଡ଼ିକରେ ଚାଲିଛି ଚଢ଼ାଉ। ତେଲ ଅପମିଶ୍ରଣ ଓ ଇଲେକ୍ଟ୍ରୋନିକ୍ ଚିପ୍ ମାଧ୍ୟମରେ ତେଲ ଚୋରି ଅଭିଯୋଗରେ ଆରମ୍ଭ ହୋଇଛି ଧରପଗଡ଼। ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମଙ୍ଗଳବାର ରାଜଧାନୀର 16ଟି ସ୍ଥାନରେ ରେଡ୍ ମାରିଛି ଯୋଗାଣ ବିଭାଗ। ହେଲେ ରେଡ୍ ପଛର ରହସ୍ୟ କ'ଣ? ମନ୍ତ୍ରୀ ନିର୍ଦ୍ଦେଶ ଦେଲେ ନା ଦିଲ୍ଲୀରୁ ଆସିଥିଲା ନିର୍ଦ୍ଦେଶ? ଆଇଓସିଏଲ୍ କର୍ତ୍ତୃପକ୍ଷ କହୁଛନ୍ତି, ରାଜ୍ୟର ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ଚୋରିର ଯାଞ୍ଚ କରିବାକୁ ଗତ 2 ତାରିଖରୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରରୁ ଚିଠି ଆସିଥିଲା। ନିର୍ଦ୍ଦେଶ ଥିଲା, ଗ୍ରାହକଙ୍କୁ ସଠିକ୍ ଏବଂ ଉନ୍ନତ ପରିମାଣର ତେଲ ମିଳୁଛି କି ନାହିଁ ତାର ତଦାରଖ କର।
2 ତାରିଖ ଦିନ ଚିଠି ଆସିଛି ପ୍ରତ୍ୟେକ ଚିଫ୍ ସେକ୍ରେଟାରୀମାନଙ୍କ ପାଖକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେ ଗ୍ରାହକମାନଙ୍କୁ ଠିକ୍ କ୍ୱାଲିଟି କ୍ୱାଣ୍ଟିଟି ପାଇବା ପାଇଁ ଆମ ତରଫରୁ ଇନ୍ସପେକ୍ସନଟାକୁ ଇଣ୍ଟେନ୍ସିଫାଇ କରାଯାଉ। ସେଥିପାଇଁ ଲିଗାଲ ମେଟ୍ରୋଲୋଜିର ସହାୟତା ନିଆଯାଉ, ପୋଲିସ ଦରକାର ପଡ଼ିଲେ ତାଙ୍କ ସହାୟତା ନିଆଯାଉ, ଅଏଲ୍ କମ୍ପାନୀ ଅଫିସିଆଲ୍ସ ରହିବେ। ଏଇ ଟିମ୍ଟା ଯାଇକି ସବୁଆଡ଼େ ଚେକ୍ କରିବ। ଆମେ ସେଟା 3 ତାରିଖରୁ ଷ୍ଟାର୍ଟ କରିଛୁ।
କେନ୍ଦ୍ରରୁ ଚିଠି ମିଳିବା ପରେ ଗତ 3 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପେଟ୍ରୋଲ ପମ୍ପରେ ଆରମ୍ଭ ହୋଇଛି ଯାଞ୍ଚ। ରାଜଧାନୀର 16ଟି ପମ୍ପରେ ମଙ୍ଗଳବାର 4ଟି ଟିମ୍ ଚଢ଼ାଉ କରିଛନ୍ତି। ହେଲେ ମନ୍ତ୍ରୀ କହୁଛନ୍ତି, 2 ଦିନ ତଳେ ସେ ନ୍ୟାସନାଲ ମିଡିଆରୁ ଖବର ପାଇ ରାଜ୍ୟରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
2 ଦିନ ତଳେ ମୁଁ ନ୍ୟାସନାଲ ମିଡ଼ିଆରେ ଦେଖିଲି ଯେ ଉତ୍ତରପ୍ରଦେଶରେ କିଛି ପେଟ୍ରୋଲ ଟ୍ୟାଙ୍କରେ ଧରା ପଡ଼ିଲା ଯେ ସେମାନେ ଇଲେକ୍ଟ୍ରୋନିକାଲି କୌଣସି କମ୍ପ୍ୟୁଟର ଚିପ୍ସ ଲଗେଇକରି ଯେତେବେଳେ ଲୋକମାନେ ଡିଜେଲ କିମ୍ବା ପେଟ୍ରୋଲ ଗାଡ଼ିରେ ଭରୁଛନ୍ତି, କମ୍ ଭରୁଛନ୍ତି କିନ୍ତୁ ମିଟରରେ ଅଧିକ ଦେଖାଉଛି। ଏଇଟା ଦେଖିଲା ପରେ ମୋ ମାଇଣ୍ଡକୁ ଆସିଲା। ମୁଁ ଗତକାଲି ଯେହେତୁ ଏ ବିଭାଗର ଭାର ନେଲି, ସଙ୍ଗେ ସଙ୍ଗେ ମୋର ପ୍ରଥମ କାମ ହେଲା to check it in Odisha.
ନବୀନଙ୍କ ନବକଳେବରରେ ସ୍ଥାନ ପାଇ ଖାଦ୍ୟ ଓ ଯୋଗାଣ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ସୂର୍ଯ୍ୟନାରାୟଣ ପାତ୍ର ହଠାତ୍ ଆକ୍ସନ ମୋଡକୁ ଆସିଯାଇଥିଲେ। ହେଲେ ପୋଲ୍ ଖୋଲିଦେଲା ଆଇଓସିଏଲ୍। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।